ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛୁ ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବରଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷାରେ ଉଜୁଡ଼ିଗଲା ଚାଷୀଙ୍କ ଫସଲ। କ୍ଷତିପୂରଣ ଦାବିରେ ଚାଷୀଙ୍କ ଜିଲ୍ଲାପାଳ ଅଫିସ ଆଗରେ ଘେରାଉ। ଏନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ। ଭଦ୍ରକ ଜିଲ୍ଲାରେ ଶ୍ରମିକ ଦିବସ ପାଳିତ। 500ରୁ ଉର୍ଦ୍ଧ୍ୱ କର୍ମୀଙ୍କ ଯୋଗଦାନ। ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା। ବଲାଙ୍ଗୀର ଜିଲ୍ଲାରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ିଗଲା କୋଟିଏ ଟଙ୍କାର କପା ସହ ମେସିନ୍। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଏବଂ ତାତିରୁ ଆଶ୍ୱସ୍ତି, ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ। 11ଟି ଜିଲ୍ଲାରେ ବର୍ଷା ପବନ ସହ ବଜ୍ରପାତ ହେବାର ସମ୍ଭାବନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କାଳବୈଶାଖୀ ଓ କୁଆପଥର ବର୍ଷା ଉଜାଡ଼ିଦେଲା ଚାଷୀଙ୍କ କ୍ଷେତ। ନଷ୍ଟ ହୋଇଗଲା ଚାଷୀଙ୍କ ହଜାର ହଜାର ଏକର ଧାନ ଫସଲ। ଗତକାଲି ରାତିରୁ ବରଗଡ଼ ଜିଲ୍ଲାର ବରପାଲି, ଭେଡେନ, ଅତାବିରା ଓ ବରଗଡ଼ ସଦର ବ୍ଲକ ଅଞ୍ଚଳର ଶହ ଶହ ଚାଷୀଙ୍କ ଘରେ ଚୁଲି ଜଳୁନାହିଁ। କ୍ଷତିପୂରଣ ଦାବିରେ ଚାଷୀ ଜିଲ୍ଲାପାଳ, ତହସିଲ ଅଫିସ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛି। ସେପଟେ ଏଭଳି ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କ୍ଷତିଗ୍ରସ୍ତ ଅଞ୍ଚଳରେ ତଦନ୍ତ କରାଯାଇ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରାଯାଉଛି। ରିପୋର୍ଟ ମିଳିବା ପରେ ସରକାରୀ ଗାଇଡଲାଇନ ଅନୁସାରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଚକଡ଼ା ପୋକ, ଝଡ଼ ବର୍ଷା, ମରୁଡ଼ି ପରେ ବରଗଡ଼ ଜିଲ୍ଲାରେ କାଳବୈଶାଖୀ ଚାଷୀଙ୍କ ନିଦ ହଜାଇ ଦେଇଛି। ଗତକାଲି ସନ୍ଧ୍ୟାରେ ଦେଢ଼ ଘଣ୍ଟା ଧରି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାଗବାଡ଼ି, କୁମ୍ଭୀରୀ, ଲେଣ୍ଡା, ବରଗଡ଼ ବ୍ଲକ ବେହେରା, ସରସରା, ଖଣ୍ଡହତା, ଦେଓଗାଁ, ଗାଇସମା, ଖୁଣ୍ଟପାଲି ଆଦି ଗ୍ରାମ ସହ ଅତାବିରା ଓ ଭେଡେନ ବ୍ଲକର ବିଭିନ୍ନ ଗ୍ରାମରେ ଝଡ଼ ହେବା ସହ କୁଆପଥର ବର୍ଷା ହୋଇଥିଲା। ଏଥିରେ ଚାଷୀଙ୍କ 10,000 ଏକର ଜମିରେ ଧାନ ଫସଲ ଓ ପନିପରିବା, ତରଭୁଜ ଆଦି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଭଳି ସମସ୍ୟା ନେଇ ଚାଷୀ କ୍ଷତିପୂରଣ ଦାବିରେ ରାଜରାସ୍ତାକୁ ଓହ୍ଲାଇବା ସହ ଜିଲ୍ଲାପାଳ ଓ ବରପାଲି ତହସିଲ ଅଫିସକୁ ଘେରାଉ କରିଥିଲେ।
ପୁରା ଏକଦମ 15-20 ମିନିଟ୍ ପୁରା 200 ଗ୍ରାମ ପାଏ, 300 ଗ୍ରାମ ଅଛି, ଆମର ସବୁ ଅଛି, ସବୁ ରଖିଛୁ ଆମେ ଆଜ୍ଞା। ଆଉ ଚାଷୀରେ ଇ ଅବସ୍ଥାରେ ଯଦି ହେଲେ ଆଜ୍ଞା, ଆମର ମେରୁଦଣ୍ଡ ପୁରା ଭାଙ୍ଗିଗଲା।
ନିର୍ବାଚନର ଲୋକ ଅଛୁ ପୁରା। ଆମର ପାଖେ ଆଜ୍ଞା କିଛି ନ। କାଲି 4 ବଜେ ଏତ୍କିଟେ କରା ପଥର ମାରିଛି ଆଜ୍ଞା, ଘରୁ ବାହାରି ନ ହେଲା, ଖପର ସବୁ ଭାଙ୍ଗି ଯାଇଛେ। ଆଉ 200ରୁ 250 ଗ୍ରାମ ଆଜ୍ଞା ପୁରା ରଖିଛନ୍ ଆଜ୍ଞା। ପୁରା କ୍ୟାମେରା ଆଦି ଆମର ଇନୁ ଏଇଟା କଲେ ବି ଚଲ ବାହାରିବା। ତାପରେ ଆଜ୍ଞା ଦେଖୁନ୍, ଆମର ଫିଲ୍ଡକେ ତ ଆପଣ ଆସିଛନ୍, ଦେଖୁଛନ୍, ଆଜି ଆର୍ ବି ଆସିଛନ୍, ଧାନରେ କିଛି ନାଇନ ଆଜ୍ଞା ପୁରା।
କାନ୍ଦ ବୋବାଳିରେ ଫାଟି ପଡୁଛି କ୍ଷତିଗ୍ରସ୍ତ ଚାଷୀଙ୍କ ପରିବାର। ଧାନ ଫସଲ ଉଜୁଡ଼ି ଯିବାରୁ କିପରି ଭାବେ ବ୍ୟାଙ୍କ ଓ ସୋସାଇଟି ଋଣ ପରିଶୋଧ କରିବେ ଓ ପରିବାର ପୋଷଣ କରିବେ, ସେ ନେଇ ମାନସିକ ଭାରସାମ୍ୟ ହରାଇ ବସିଛି ଚାଷୀ। କ'ଣ ଖାଇବେ, କିପରି ଝିଅ ପୁଅଙ୍କ ପାଠପଢ଼ା ସହ ବାହାଘର ହେବ, ସେ ନେଇ ଚାଷୀ ଚିନ୍ତାଶୀଳ ହୋଇପଡ଼ିଛି। ସରକାର ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା ସହ ଚାଷୀଙ୍କ ଋଣ ଛାଡ଼ କରିବାକୁ ଦାବି ହୋଇଛି। ଅନ୍ୟପଟେ ଜିଲ୍ଲା କୃଷି ବିଭାଗ, ରାଜସ୍ୱ ବିଭାଗ ଓ ଏଡିଏମ୍ ପ୍ରଶାସନିକ ଅଧିକାରୀମାନଙ୍କ ସହ ମିଳିତ ଭାବେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଚାଷୀଙ୍କ କ୍ଷୟକ୍ଷତି ଆକଳନ କରିଛନ୍ତି।
ବହୁତ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହେଇଛି, ବର୍ଷା ବି ହେଇଛି। ସେଥିରେ ଚାଷ ଜମି ବହୁତ ଆଫେକ୍ଟେଡ଼ ହେଇଛି। ଆମେ କାଲି ରାତିରେ ସେଥିପାଇଁ ବିଭିନ୍ନ ଅଞ୍ଚଳକୁ ଆମ ତହସିଲଦାର, ଆର୍ଆଇ, ଏଗ୍ରିକଲଚର ଅଫିସରମାନଙ୍କୁ ପଠାହେଇଛି। ସେମାନେ ତଦନ୍ତ କରିକି ଆମର ରିଲିଫ୍ କୋଡ଼ ଅନୁସାରେ ଯାହା ଯାହା ପାଇବା କଥା ସେ ପଦକ୍ଷେପ ନିଆଯିବ ବୋଲି କୁହାହେଇଛି। ସକାଳୁ ଆମର ବିଭିନ୍ନ ପଦାଧିକାରୀମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଏଡିଏମ୍ ବରପାଲି ଯାଇଛନ୍ତି, ସବ୍ କଲେକ୍ଟର ବରଗଡ଼ ଆଉ ଭେଡ଼େନ ବ୍ଲକ ବୁଲୁଛନ୍ତି। ତେଣୁ ସବୁ ଅଞ୍ଚଳରେ ଆମ ଲୋକ ଅଧିକାରୀ ପହଞ୍ଚିଗଲେଣି, ଏଗ୍ରିକଲଚର ଲୋକମାନେ ଯାଇଛନ୍ତି, ତଦନ୍ତ ଚାଲିଛି। ଯେଉଁ ଅନୁସାରେ ତାଙ୍କ ପାଇବା କଥା ଆମେ ତାକୁ ସବୁବେଳେ ଚେଷ୍ଟା କରୁ ଯେମିତି ତାଙ୍କର ପାଇବେ ସେମାନେ।
ଚାଷୀମାନେ ଯେଉଁ ଆସୁଛନ୍ତି ଆମର କଲେକ୍ଟର ଅଫିସରେ ଦାବି କରୁଛନ୍ତି, ଇନପୁଟ୍ ସବସିଡି ଗୁଡ଼ାକ ବହୁତ ସମୟରେ ଆସୁଛି, ସେମାନଙ୍କୁ ଠିକ୍ ବଣ୍ଟନ କରାଯାଉନି।
ନାଇଁ, ଗଲା ବର୍ଷ ଇନପୁଟ୍ ସବସିଡି ଯାହା ଆସିଥିଲା ବଣ୍ଟା ସରିଛି ଏବଂ ଏ ବର୍ଷ ଇନପୁଟ୍ ସବସିଡି ଯାହା ପାଇବା ସେମାନେ ଏଲିଜିବୁଲ୍ ହେବେ। ତାଙ୍କର ଗାଁରେ ଆମର ଯେଉଁ ଅଛି ରିଲିଫ୍ କୋଡ଼ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ତାଙ୍କୁ ଭିଲେଜ୍ ଲେଭେଲରେ ଫାଇନାଲ୍ କରାଯାଏ। ଏଠି ଜିଲ୍ଲା ସ୍ତରରେ ଫାଇନାଲ୍ କରାଯାଏନି। ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ତାର କମିଟି ବସିବ, ସେମାନେ ଆଲୋଚନା କରିବେ। ସେଥିରେ ସ୍ଥାନୀୟ ଜନପ୍ରତିନିଧି, ଲୋକମାନେ, ଚାଷୀ ପ୍ରତିନିଧି ସମସ୍ତେ ରହିବେ, ଫାଇନାଲ୍ କରିବେ। ତେଣୁ ତାଙ୍କର ଯେଉଁଟା ପାଇବା କଥା ସେଇଠି ଫାଇନାଲ୍ ହେବ। ସେଇ ଅନୁସାରେ ଆମେ ରେକମେଣ୍ଡେସନ୍ ଦେବୁ, ଯାହା ପାଇବା କଥା ସେମାନେ ଏସ୍ଆର୍ସି ଦେବେ।
କେତେ କ୍ଷତି ହେଇଛି ଆକଳନ କରାଯାଇଛି ଆପଣ ଭାବୁଛନ୍ତି?
ନାଇଁ, ବହୁତ ଅଞ୍ଚଳରେ 50% ଅଧିକା କ୍ଷତି ହେଇଛି, କିଛି ଅଞ୍ଚଳରେ ଅଳ୍ପ ମଧ୍ୟ କ୍ଷତି ହେଇଛି। କିନ୍ତୁ ବହୁତ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବରପାଲିରେ ବେଶୀ ଆଫେକ୍ଟେଡ଼ ହେଇଛି ଏବଂ ଭେଡ଼େନ ଅଞ୍ଚଳରେ ଆଫେକ୍ଟେଡ଼ ହେଇଛି, ବରଗଡ଼ ଅଞ୍ଚଳ ବି ଆଫେକ୍ଟେଡ଼ ହେଇଛି, କିଛି କିଛି ପଞ୍ଚାୟତ ଆଫେକ୍ଟେଡ଼ ହେଇଛି। ସବୁ ତ ପୁରା ଏଣ୍ଟାୟାର କଭର ହେଇନାହିଁ, ଆଫେକ୍ଟେଡ଼ ହେଇଛି। ମିଳିବ, ନିଶ୍ଚୟ ମିଳିବ।
ବରପାଲି, ଭେଡ଼େନ, ବରଗଡ଼, କିଛି ପାର୍ଟ ଆପଣଙ୍କ ଅତାବିରା ବି ଆଫେକ୍ଟେଡ୍ ହେଇଛି। ଜିଲ୍ଲାପାଳ ଅର୍ଡ଼ର କରିଛନ୍ତି, ପ୍ରତ୍ୟେକ ବ୍ଲକକୁ ଜଣେ ଜଣେ ସିନିୟର ଅଫିସର ଯାଇକି ଆକଳନ କରିବେ। ଗୋଟେ ଏଷ୍ଟିମେଟ୍ ଏବେ ବର୍ତ୍ତମାନ ଗୋଟେ ରିପୋର୍ଟ ଦେବୁ। ଡିଟେଲ ରିପୋର୍ଟ ବି ଆଉଥରେ ଆମର ଆର୍ଆଇ ଏବଂ କନସର୍ନ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆକଳନ କରିକି ଡିଟେଲ ଯେଉଁମାନଙ୍କର ବି କ୍ଷୟକ୍ଷତି ହେଇଛି, କେଉଁଟା ବି ଛାଡ଼ି ଯେମିତି ହେବ ନାହିଁ, ଆକଳନ କଲା ପରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରିଲିଫ କୋଡ଼ ଯେଉଁ ପ୍ରାବଧାନ ଅଛି, ସେଇ ହିସାବରେ ତାଙ୍କର କ୍ଷୟକ୍ଷତି ଦେବାର ବ୍ୟବସ୍ଥା କରାଯିବ।
ତୁରନ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ପ୍ରଦାନ ନ କଲେ ଚାଷୀମାନେ ଆନ୍ଦୋଳନ କରିବା ସହ ବିଷ ଖାଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ିରେ ସିଆଇଟିୟୁ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲେ। ଏଥିରେ 500ରୁ ଉର୍ଦ୍ଧ୍ୱ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଶ୍ରମିକମାନଙ୍କୁ ସ୍ଥାୟୀ କରିବା ସହିତ ସର୍ବନିମ୍ନ ମଜୁରୀ ପ୍ରଦାନ ଏବଂ ଅନ୍ୟାନ୍ୟ ଶ୍ରମ ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି।
ଭଦ୍ରକ ଜିଲ୍ଲା ତିହିଡ଼ିରେ ସିଆଇଟିୟୁ ପକ୍ଷରୁ ବିଶ୍ୱ ଐତିହାସିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ରାଜ୍ୟ କୃଷକ ସଭାର ସମ୍ପାଦକ ସୁରେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସିଆଇଟିୟୁ ତିହିଡ଼ି କମିଟି ପକ୍ଷରୁ ସଭାପତି ବିଷ୍ଣୁ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଏଥିରେ 500ରୁ ଉର୍ଦ୍ଧ୍ୱ ସାଥୀ ଭାଇ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପାଚିକା ଓ ସହାୟିକା ପ୍ରମୁଖ ଯୋଗ ଦେଇଥିଲେ। ପରେ ସ୍ଥାନୀୟ ଟାଉନ ହଲରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତି ବିରୋଧରେ ବର୍ଷିଥିଲେ। ଏହା ସହ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଥିଲା। ଶ୍ରମିକମାନେ ହେଉଛନ୍ତି ଦେଶ ପ୍ରଗତିର ମେରୁଦଣ୍ଡ ଏବଂ ରକ୍ଷାକର୍ତ୍ତା। ଶ୍ରମ ସଂଶୋଧନ ଆଇନ ନାମରେ ସରକାର ଶ୍ରମିକମାନଙ୍କ ଅଧିକାରକୁ ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି। ସମାନ କାମକୁ ସମାନ ମଜୁରୀ ପ୍ରଦାନ, ପୁରୁଷ ଓ ମହିଳା ଶ୍ରମିକ ମଧ୍ୟରେ ପାର୍ଥକ୍ୟ ଦୂର କରିବା, ପେଟ ପାଇଁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବା ବନ୍ଦ କରିବା, ଶ୍ରମିକମାନଙ୍କ ଲାଗି ଭତ୍ତା, ସମସ୍ତ ସ୍କିମ୍, ମାସିକ ବେତନ, ସର୍ବନିମ୍ନ ଦରମା, ସମସ୍ତଙ୍କୁ ବୀମାଭୁକ୍ତ କରିବା, ନିର୍ମାଣ ଶ୍ରମିକଙ୍କୁ ପୁଞ୍ଜୀକୃତ କରିବା ସହ ମହିଳା ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ପ୍ରଦାନ କରିବା ଲାଗି ଆନ୍ଦୋଳନରେ ଦାବି କରାଯାଇଥିଲା। ଅଣସଂଗଠିତ ଓ ସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନେ ନିଜ ନ୍ୟାଯ୍ୟ ଅଧିକାର ଓ ଦାବିରୁ ବଞ୍ଚିତ ହେଉଛନ୍ତି। ଶ୍ରମିକମାନଙ୍କୁ ସ୍ଥାୟୀ କରିବା ସହିତ ସର୍ବନିମ୍ନ ମଜୁରୀ ପ୍ରଦାନ ଏବଂ ଅନ୍ୟାନ୍ୟ ଶ୍ରମ ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବାକୁ ସିଆଇଟିୟୁ ପକ୍ଷରୁ ଦାବି କରାଯାଇଥିଲା।
ବାକି 50 ଭାଗ ମହିଳା କାର୍ଯ୍ୟରତ, ସେମାନେ ସବୁ କ୍ଷେତ୍ରରେ ଅବହେଳିତ। ସେମାନଙ୍କର ଦରମା ନାହିଁ, ସେମାନେ ପାରିଶ୍ରମିକ ମାନେ ଦୈନିକ ପାରିଶ୍ରମିକ ପାଆନ୍ତି ନାହିଁ। ଅନରାରିୟମରେ ସେମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି। ଆମର ଆଜି ମଇ ପହିଲାରେ ବା ଆନ୍ତର୍ଜାତୀୟ ମହିଳା ମାନେ ଶ୍ରମିକ ଦିବସରେ ଆମେ ଶପଥ ନେଇଛୁ, ଏଇ ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ରାଧାରମନ କପା ମିଲ୍ରେ ଭୟାବହ ଅଗ୍ନିକାଣ୍ଡ। ନିଆଁର ଆଁରେ କୋଟିଏ ଟଙ୍କାର କପା ସହ କପା ମେସିନ୍ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ପାଟଣାଗଡ଼ ଓ ବେଲପଡ଼ା ଅଗ୍ନିଶମ ବିଭାଗର 4ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଅଗ୍ନିଶମ ବିଭାଗର 20ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଥିଲେ। ଏହାସହ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ଅନ୍ତର୍ଗତ କପାଣି ଗ୍ରାମସ୍ଥିତ ରାଧାରମଣ କପା ମିଲ୍ରେ ରାତି 1 ସମୟରେ ନିଆଁ ଲାଗି କୋଟିଏ ଟଙ୍କାର କପା ସହିତ କପା ମେସିନ୍ ପୋଡ଼ିଯାଇଛି। କପା ମିଲର ମାଲିକ ଆଦେଶ ଅଗ୍ରୱାଲଙ୍କ କହିବା ଅନୁଯାୟୀ ରାତି 1 ସମୟରେ ତାଙ୍କୁ ମିଲ୍ରେ କାମ କରୁଥିବା କର୍ମଚାରୀଙ୍କ ଫୋନ୍ ଆସିଥିଲା ଯେ ମିଲ୍ରେ ନିଆଁ ଲାଗିଯାଇଛି ବୋଲି। ଖବର ପାଇ ଘଟଣାସ୍ଥଳରେ ପାଟଣାଗଡ଼ ଓ ବେଲପଡ଼ା ଅଗ୍ନିଶମ ବିଭାଗର 4ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଅଗ୍ନିଶମ ବିଭାଗର 20ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଥିଲେ। ଦୀର୍ଘ 9 ଘଣ୍ଟାର ପ୍ରୟାସ ପରେ ନିଆଁ ଉପରେ ଆୟତ୍ତ କରାଯାଇଛି। ଅନ୍ୟପଟେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।
15 କି 20 ଆଡ଼େ ଖବରଟା ପାଇଲୁ। ସାଙ୍ଗେ ସାଙ୍ଗେ 2ଟା ଗାଡ଼ି ନେଇକରି ଆସିଲୁ। ଆସିଲା ପରେ ଦେଖିଲୁ ଯେ ଫ୍ୟାକ୍ଟ୍ରି ସାରା ପୁରା ଭିତରଟା ନିଆଁ ଜଳୁଛି। ସାଙ୍ଗେ ସାଙ୍ଗେ ଆମର 2ଟା ପମ୍ପଟା ପାଖରେ ପୋଖରୀରେ ଲଗାଲୁ। ତାପରେ ବଡ଼ ଗାଡ଼ିର ପାଣିଟା ପକାଲୁ। ବଡ଼ ଗାଡ଼ିର ପାଣିଟା ହେଟା ଅଧା ଘଣ୍ଟା କି 25 ମିନିଟ୍ ପରେ ସେଟା ବନ୍ଦ ହେଲା। ତାପରେ ପମ୍ପଟା ଚାଲୁ କଲୁ।
ପମ୍ପଟା ଚାଲୁ କଲା ପରେ ତାପରେ ଆମେ ପାଟନାଗଡ଼କୁ ଖବର ଦେଇଥିଲୁ।
କଟନ ବି ଥିଲା, ଫିନିଶ୍ଡ କଟନ ବେଲ୍ସ ବି ଥିଲା, ସିଡ୍ସ ବି ଥିଲା, ପ୍ୟାକିଂ ମେଟେରିଆଲ ବି ଥିଲା, ପ୍ଲାଣ୍ଟ ଆଣ୍ଡ ମେସିନାରୀ ବି ଥିଲା। ମିଲ୍ ସାରା ପୁରା ଧୁଁ ଧୁଁ କରି କରି ଜଲୁଥିଲା। ଆମର ପାଖେ ଯେତେ backup plan, fire fighting system, hydrant system ଯେତେ ଥିଲା, ଆମେ ସବୁ ବ୍ୟବହାର କରି ଦେଖଲୁ ସାର୍, କଣ୍ଟ୍ରୋଲ ନାଇଁ କରିପାରିଲୁ। ଫାୟାର ବ୍ରିଗେଡ୍ ବାଲେକୁ ଡାକଲୁ। ଏତେ ବଡ଼ ଧରଣର ନିଆଁ ଲାଗିଥିଲା, ଯେନ୍ଟାକି ବର୍ତ୍ତମାନ ଯାଏଁ ବି କଣ୍ଟ୍ରୋଲକେ ନାଇଁ ଆସିପାରବାର ସାର୍।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଅମରବାଣୀକୁ ସାକାର କରିବା ପାଇଁ ଓ ଶ୍ରୀ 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 ଠାକୁରଙ୍କ ବିଶ୍ୱଜନନୀ ଦର୍ଶନର ଜୀବ କଲ୍ୟାଣ କଳ୍ପେ ପ୍ରଚାର ଓ ପ୍ରସାର କରିବା, ଜନସାଧାରଣଙ୍କ ମଧ୍ୟରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ସମଭାବ ଚେତନାର ସଞ୍ଚାର କରିବା ପାଇଁ ଶ୍ରୀ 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 ଅଭିରାମ ପରମହଂସ ଦେବ ଇନ୍ଦୁପୁର ଭକ୍ତ ସମିତି ପୂର୍ବ ବର୍ଷ ରୂପେ ଚଳିତ ବର୍ଷ ମଧ୍ୟ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ପାଳନ କରିବେ। ଏଣୁ ଶ୍ରୀ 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 ଠାକୁରଙ୍କ ବାଣୀ ଓ ବାଦୀପାଲା, ପ୍ରବଚନ ଓ ଭଜନ ସମାରୋହରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ।
ବ୍ରେକ୍ ପରେ ସ୍ୱାଗତ। କୌଣସି ସମାଜ, ଦେଶ, ସଂସ୍ଥା ଏବଂ ଉଦ୍ୟୋଗରେ ଶ୍ରମିକ, କାରିଗର ଏବଂ ଶ୍ରମଜୀବୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ନିଜ ହାତ, ମସ୍ତିଷ୍କ ଏବଂ ସାରା ଶରୀରର ବିନିଯୋଗ କରି ଶ୍ରମିକ ଶ୍ରମଦାନ କରିଥାନ୍ତି। ଏମାନଙ୍କ ଯୋଗୁଁ ଯେକୌଣସି ଉଦ୍ୟୋଗରେ ସଫଳ ହୋଇପାରିଥାଏ। ଶ୍ରମିକଙ୍କ ଗୁରୁତ୍ୱକୁ ଉପଲବ୍ଧି କରିବା ଏବଂ ସେମାନଙ୍କ କଲ୍ୟାଣ ଦିଗରେ ସାମଗ୍ରିକ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ମେ ମାସ ପହିଲାକୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଉଥିବା ବେଳେ ଆସିକା ବିଦ୍ୟୁତ ବିଭାଗ ଡିଭିଜନ 1 ଅଫିସରେ ଶ୍ରମ ଦିବସ ପାଳିତ ହୋଇଯାଇଛି। ନଜର ପକାଇବା ଏହି ରିପୋର୍ଟ ଉପରେ।
ଆସିକା ବିଦ୍ୟୁତ ବିଭାଗ ଡିଭିଜନ 1 ଅଫିସଠାରେ ପାଳିତ ହୋଇଯାଇଛି ଶ୍ରମ ଦିବସ। ଏହି ଦିବସ ଅବସରରେ ଓଏସ୍ଇବି ବିଜୁଳି କର୍ମଚାରୀ ସଂଘର ଦକ୍ଷିଣାଞ୍ଚଳ ବ୍ରହ୍ମପୁର ଆଞ୍ଚଳିକ ସମ୍ପାଦକ ଦୁର୍ଗାପ୍ରସାଦ ମିଶ୍ର, କୋଷାଧ୍ୟକ୍ଷ ଶରତଚନ୍ଦ୍ର ବେହେରା, କାର୍ଯ୍ୟକାରୀ ସଦସ୍ୟ ସୀମାଞ୍ଚଳ ଦୀକ୍ଷିତ, ଭଞ୍ଜନଗର ସହ ସମ୍ପାଦକ ପଞ୍ଚାନନ ଜେନା, ଆସିକା ଡିଭିଜନ 2ର ସମ୍ପାଦକ କାହ୍ନୁ ବିଶ୍ୱାଳ, ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ ସାଧାରଣ ସମ୍ପାଦକ ମହେଶ ଚନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ଦିବସରେ ଆସିକା ବିଦ୍ୟୁତ ବିଭାଗ ଡିଭିଜନ 1ର ସମ୍ପାଦକ ବସନ୍ତ କୁମାର ସ୍ୱାଇଁ ଉପସ୍ଥିତି ଅତିଥିମାନଙ୍କ ପରିଚୟ ପ୍ରଦାନ ସାଙ୍ଗକୁ 120 କୋଟି ଜନସଂଖ୍ୟା ଥିବା ଏହି ଦେଶରେ 70 ଭାଗ ଶ୍ରମିକ ହୋଇଥିବା ବେଳେ ସେମାନଙ୍କ ସ୍ୱାର୍ଥକୁ ସର୍ବପ୍ରଥମେ ଗୁରୁତ୍ୱ ଦିଆଯିବା ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହିତ ଶ୍ରମ ନିର୍ଘଣ୍ଟ, ନିଯୁକ୍ତି, ମଜୁରୀ, ପେନ୍ସନ, ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ନିତ୍ୟାନ୍ତ ଜରୁରୀ ବୋଲି କହିଥିଲେ। ଶ୍ରମିକର ଉନ୍ନତି ହେଲେ ସାମଗ୍ରିକ ଭାବେ ଦେଶର ଉନ୍ନତି ଘଟିବା ସୂଚନା ଦେଇଥିଲେ। ବିଦ୍ୟୁତ ବିଭାଗରେ ରହିଥିବା ସମସ୍ୟାକୁ ଦୂର କରିବା ପାଇଁ ସମସ୍ତ କର୍ମଚାରୀ ମତ ପ୍ରକାଶ କରିଥିଲେ। ଏହା ମଧ୍ୟରୁ ତଳ ସ୍ତରର ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି, ନୂତନ ମାପକାଠିର ପ୍ରଚଳନ କରିବା, ସମସ୍ତ ଶ୍ରମିକଙ୍କୁ ସୁରକ୍ଷା ଦେବା, ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇବା ପ୍ରମୁଖ ଦାବିକୁ ବସନ୍ତ କୁମାର ସ୍ୱାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ସଭା କାର୍ଯ୍ୟ ଶେଷ ହୋଇଥିଲା। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗତକାଲିଠାରୁ ମିଳିଛି ଗରମରୁ ଆଶ୍ୱସ୍ତି। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଥିବା ତାପମାତ୍ରାକୁ ରୋକ ଲଗାଇଛି କାଳବୈଶାଖୀ। ଆଜି ମଧ୍ୟ ରାଜ୍ୟର ପ୍ରାୟ 11ଟି ଜିଲ୍ଲାରେ ବର୍ଷା ପବନ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାଜଧାନୀ ସମେତ କେତେକ ଜିଲ୍ଲାରେ ଦୀର୍ଘ ଦିନ ହେଲା ତାପମାତ୍ରା ବୃଦ୍ଧି ହୋଇ ଅସହ୍ୟ ଗୁଳୁଗୁଳି ହେବା ସହ ତାପମାତ୍ରା 40 ଡିଗ୍ରୀରୁ 41 ଡିଗ୍ରୀ ପହଞ୍ଚିଥିଲା। କିନ୍ତୁ ଗତକାଲି କାଳବୈଶାଖୀ ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା କମିଥିବା ଜଣାପଡ଼ିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ରାଜ୍ୟର 11ଟି ଜିଲ୍ଲାରେ ବର୍ଷା, ପବନ ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିମଧ୍ୟରୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ନବରଙ୍ଗପୁର, କଳାହାଣ୍ଡି, କଟକ, ନୟାଗଡ଼, ଗଞ୍ଜାମ ଓ ଖୋର୍ଦ୍ଧା ଆଦି ଜିଲ୍ଲାମାନଙ୍କରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମସ୍ତ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଆଗାମୀ 4 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏ କାଳବୈଶାଖୀ ପ୍ରଭାବ ଅନୁଭୂତ ହେବ। ପୁଣି 5 ତାରିଖରୁ ତାତି ବଢ଼ିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ।
ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।